ଗଣିଆ ଗ୍ରାମ ପଞ୍ଚାୟତର ମୋର ସମସ୍ତ ଭୋଟର ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ। ଆପଣମାନଙ୍କର ଆଶୀର୍ବାଦ ସ୍ନେହର ସୁଯୋଗ ପାଥେୟ କରି ମୁଁ ଅଶୋକ କୁମାର ବେହେରା ସିପୁ ଆପଣଙ୍କ ସେବା କରିବ। ଆଜିର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ଆପଣମାନେ ଜାଣିଛନ୍ତି, ମୁଁ କୌଣସି ରାଜନୈତିକ ଦଳର ସମର୍ଥନ ଛିଡ଼ା ହୋଇନାହିଁ। ମୋର ଦଳ ହେଉଛି ଆପଣଙ୍କ ଦଳ। ଆପଣଙ୍କ ଆଶୀର୍ବାଦ ହିଁ ମୋର ଶକ୍ତି। ଆପଣମାନଙ୍କଠାରୁ ଆଶୀର୍ବାଦ ନେଇ ଗଣିଆ ଗ୍ରାମ ପଞ୍ଚାୟତକୁ ସ୍ୱଚ୍ଛ, ନିର୍ମଳ ଓ ଆଦର୍ଶ ଗ୍ରାମ ପଞ୍ଚାୟତ କରିବା ମୋର ସ୍ୱପ୍ନ। ଆପଣମାନଙ୍କୁ ମନେ ପକାଇ ଦେଉଛି ଯେ ବହୁତ ବିଗତ ଦିନରେ ବହୁ ଦଳୀୟ କର୍ମୀ ଆପଣଙ୍କୁ ଆସିକି ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତିରେ ଆପଣଙ୍କର କି ଗଣିଆ ଗ୍ରାମ ପଞ୍ଚାୟତର କିଛି ଉନ୍ନତି ହେଇଛି କି? ନା ଆପଣଙ୍କର ହେଇଛି, ନା ଆମ ଗାଁର ହେଇଛି, ନା ସେମାନେ ନିଜଙ୍କର ହେଇଛି, ନିଜର ହେଇଛି? ଏବେ ବି କିଛି ଦଳ ନେତା ଆପଣମାନଙ୍କ ପାଖରେ ପୁଣି ଗୁଡ଼େ ମିଥ୍ୟା ପ୍ରତିଶ୍ରୁତି ଦେଇ ଆପଣଙ୍କ ପାଖରେ ପାହାଡ଼ ହୋଇ ଠିଆ ହେଇଛନ୍ତି। ଏ ବିଚାର ଆପଣଙ୍କର। ଆପଣମାନେ ଏବେ ବି ଜାଣିଛନ୍ତି, ବେକାର ସମସ୍ୟା ବଢ଼ିଛି, ମେଡ଼ିକାଲ ଡାକ୍ତର ନାହାନ୍ତି, ଜଳ ସମସ୍ୟା ଠିକ୍, ଜଳ ସମସ୍ୟା ବି ବଢ଼ି ଚାଲିଛି ଆମର। ଆଉ ଆପଣ ଦେଖୁଛନ୍ତି, ଡ୍ରେନ୍ ସଫା ନ ହୋଇ ଡ୍ରେନ୍ ମଇଳା ପାଣି ରାସ୍ତାଘାଟରେ ଯାଉଅଛି। ଏଥିରୁ ଆପଣ ଜାଣିପାରୁଥିବେ ଗଣିଆ ଗ୍ରାମ ପଞ୍ଚାୟତ କେତେ ନିର୍ମଳ ଆପଣ ଆଖି ଆଗରେ ଅଛି। ତଥାପି ଆମ ଗାଁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ନିର୍ମଳ ଗ୍ରାମ ପଞ୍ଚାୟତ। ଏଭଳି ମିଥ୍ୟା ମିଥ୍ୟା ପ୍ରତିଶ୍ରୁତିକୁ କେତେ ଦିନ ଆପଣ ଭରସା କରିବେ? ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ମୁଁ ଜଣେ ଶିକ୍ଷିତ ଯୁବକ। ମୁଁ ବିଟେକ୍ ଶେଷ କରି ମଧ୍ୟ ମୁଁ ଚାକିରି ନ କରି ମୁଁ ମୋ ଗାଁର ଉନ୍ନତି କରିବା ଲାଗି ମୁଁ ରାଜନୀତିକୁ ଆସିଅଛି। ମୁଁ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଠିଆ ହେଇ, ସ୍ୱାଧୀନ ପ୍ରାର୍ଥୀ ଠିଆ ହୋଇଅଛି ଓ ଲଢ଼ି ଗଣିଆ ଗ୍ରାମ ପଞ୍ଚାୟତ ଦୁର୍ନୀତିମୁକ୍ତ କରିବି ଓ ଗଣିଆ ଗ୍ରାମ ପଞ୍ଚାୟତକୁ ସ୍ୱଚ୍ଛ ନିର୍ମଳ କରିବି। ଏତିକି କହି ଜୟ ଜଗନ୍ନାଥ।
ସରପଞ୍ଚ ପ୍ରାର୍ଥୀ ଭାବେ ଗାଁ ପାଇଁ ମୋର କିଛି ସ୍ୱପ୍ନ। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ନୂତନ ଡ୍ରେନ୍ ନିର୍ମାଣ ଓ ପୁରାତନ ଡ୍ରେନ୍ ପୁନରୁଦ୍ଧାର, ଡାକ୍ତରଖାନାରେ ଆବଶ୍ୟକତା ଅନୁଯାୟୀ ଡାକ୍ତର ପଦବୀ ପୂରଣ ଉପରେ ଗୁରୁତ୍ୱ, ପ୍ରତ୍ୟେକ ଘରକୁ ପାନୀୟ ଜଳ ପର୍ଯ୍ୟାପ୍ତ ପରିମାଣରେ ଯୋଗାଣ ଉପରେ ଗୁରୁତ୍ୱ, ପ୍ରତ୍ୟେକ ସାହିକୁ ବିଦ୍ୟୁତ ଆଲୋକ ଯୋଗାଣ ଉପରେ ଗୁରୁତ୍ୱ, ବେରୋଜଗାର ଶିକ୍ଷିତ ଯୁବକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ପଞ୍ଚାୟତ ମାଧ୍ୟମରେ ବିଭିନ୍ନ ଧନ୍ଦାମୂଳକ ତାଲିମ ଉପରେ ଗୁରୁତ୍ୱ, ମହିଳା ସଶକ୍ତିକରଣ ପାଇଁ SHG ସ୍ୱୟଂ ସହାୟକ ଗୋଷ୍ଠୀ କରିଥିବା ମହିଳାମାନଙ୍କର ରୋଜଗାର ବୃଦ୍ଧି ପାଇଁ ପଞ୍ଚାୟତ ମାଧ୍ୟମରେ ବିଭିନ୍ନ ତାଲିମ ଉପରେ ଆୟୋଜନ, ଗ୍ରାମ ପଞ୍ଚାୟତର ଏକତାକୁ ବଜାୟ ରଖିବା ପାଇଁ ଗ୍ରାମ କମିଟିର ପୁନରୁଦ୍ଧାର କରିବାର ଲକ୍ଷ୍ୟ, ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ପଲ୍ଲୀ ସଭା ଓ ଗ୍ରାମ ସଭାରେ ଆପଣମାନଙ୍କ ଦ୍ୱାରା ଆଗତ ପ୍ରସ୍ତାବ ଗୁଡ଼ିକ ପୂରଣ କରିବା, ଆପଣମାନଙ୍କ ସହଯୋଗରେ ଗଣିଆ ବଗାୟତ ଆମ୍ବତୋଟା ଓ ଶ୍ମଶାନ ପୁନରୁଦ୍ଧାର, ଧୀରେ ଧୀରେ ଗଣିଆ ପରି ଏକ ବିଶାଳ କଳାର ମାଟିରୁ ବନ୍ଦ ହୋଇ ଆସୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦଣ୍ଡନାଚ, ଚାରିଦୋଳ ଇତ୍ୟାଦି ପୁନରୁଦ୍ଧାର ପାଇଁ ପଦକ୍ଷେପ। ସର୍ବୋପରି ଗଣିଆ ଗ୍ରାମ ପଞ୍ଚାୟତକୁ ଦୁର୍ନୀତି ମୁକ୍ତ, ସ୍ୱଚ୍ଛ, ସୁନ୍ଦର ଗ୍ରାମ ପଞ୍ଚାୟତରେ ପରିଣତ କରିବାର ସ୍ୱପ୍ନ।